ତ ପରିମିତିର ଅନୁଶୀଳନୀ 5C ଆରମ୍ଭ କରିବା। ଦେଖ, ପ୍ରିଜିମ୍ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ପ୍ରିଜିମ୍ର ବେସିକ୍ କନସେପ୍ଟର ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବର୍ତ୍ତମାନ ଆମେ ଆରମ୍ଭ କରିବା ଅନୁଶୀଳନୀ 5C, ଯାହାକି ପ୍ରିଜିମ୍ର ପୃଷ୍ଠତଳ ସମ୍ବନ୍ଧରେ ଅଛି। ବୁଝିହେଲା ନା? ଦେଖ, କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଏଠାରେ ଯେ ଏକ ସରଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ A, B, C ଏବଂ ଉଚ୍ଚତା ହେଉଛି ଏଚ୍। ଯଦି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ୍ୟାପିଟାଲ ଏଲ୍ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ୍ୟାପିଟାଲ ଡବ୍ଲୁ ହୁଏ, ତେବେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଦେଖ, ଏଠାରେ ଆମକୁ ଗୋଟିଏ ସରଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ ବୋଲି କୁହାଯାଇଛି ଯେ ଗୋଟେ ଏମିତି ପ୍ରିଜିମ୍ ଅଛି ଯାହାର ଭୂମି ହେଉଛି ତ୍ରିଭୁଜ। କାହା ବିଷୟରେ କୁହାଯାଇଛି ନା ଗୋଟିଏ ସରଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ ବିଷୟରେ କୁହାଯାଇଛି। ପ୍ରଥମେ ଆମେ ଚିତ୍ର ଅଙ୍କନ କରିଦେବା। ଇଏ ହେଲା ଆମର ପ୍ରିଜିମ୍। ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଏ, ବି ଏବଂ ସି ଅଟେ। ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି ଆମକୁ ସ୍ମଲ୍ ଏଚ୍। ତାପରେ କୁହାଯାଇଛି ଯେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ କ୍ୟାପିଟାଲ ଏଲ୍ ଅକ୍ଷର ଦ୍ୱାରା ଡିନୋଟ୍ କରିବା ଏବଂ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ କ୍ୟାପିଟାଲ ଡବ୍ଲୁ ଅକ୍ଷର ଦ୍ୱାରା ଡିନୋଟ୍ କରିବା। ବୁଝିହେଲା? ତ ମୁଁ ଏଠାରେ ଲେଖିଦେଉଛି ଯେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ କ୍ୟାପିଟାଲ ଏଲ୍ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କ୍ୟାପିଟାଲ ଡବ୍ଲୁ। ପ୍ରଥମ ପ୍ରଶ୍ନରେ ଆମକୁ କୁହାଯାଇଛି ଯେ A is equal to 10 centimeter, B is equal to 6 centimeter ଏବଂ C is equal to 8 centimeter. H is equal to 20 centimeter ହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା ନା? କୁହାଯାଇଛି A is equal to 10 centimeter, B is equal to 6 centimeter, C is equal to 8 centimeter. ତାପରେ ଆମକୁ h ର ମାନ ଦିଆଯାଇଛି 20 ସେଣ୍ଟିମିଟର। କୁହାଯାଇଛି L ଏବଂ W ର ମାନ ନିର୍ଣ୍ଣୟ କର। ଆମେ ଜାଣିଛୁ ଯେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର କିଏ? ଆଧାର ହେଉଛି ଏଠାରେ ଗୋଟିଏ ତ୍ରିଭୁଜ। ତ ଏହି ତ୍ରିଭୁଜର ପରିସୀମା ଗୁଣନ କରିବା ପ୍ରିଜିମ୍ର ଉଚ୍ଚତା। ବୁଝିହେଲା? ତ୍ରିଭୁଜର ପରିସୀମା କେମିତି ବାହାରିବ? ତାର ତିନି ଗୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ବୁଝିହେଲା ନା? ତ ପ୍ରଥମେ ମୁଁ ଏଠାରେ ସୂତ୍ର ଲେଖୁଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ବାହାରିବ A plus B plus C into ଉଚ୍ଚତା ହେଉଛି ଏଚ୍। ଏ ଜାଗାରେ ଲେଖିବା 10, ବି ଜାଗାରେ ଲେଖିବା 6, ସି ଜାଗାରେ ଲେଖିବା 8, ଗୁଣନ କରିବା ଏଚ୍ ମାନେ 20। ଏକକ କ'ଣ ହେବ? ବର୍ଗ ସେଣ୍ଟିମିଟର। ବୁଝିହେଲା? 10 6 16, 8 24, ଗୁଣନ କରିବା 20 ବର୍ଗ ସେଣ୍ଟିମିଟର। ଆମକୁ ମିଳିବ ମାତ୍ର 480 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ capital L is equal to 480 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ଆମେ ବାହାର କରିବା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିହେଲା? ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଦୁଇଟା ଆଧାର ଅଛି, ତ ସେଥିପାଇଁ ଆମକୁ ଆଧାରର କ୍ଷେତ୍ରଫଳ ପ୍ରଥମେ ବାହାର କରିବା ପାଇଁ ପଡ଼ିବ, ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ଆମେ ଯଦି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟକୁ ଭଲ ଭାବରେ ଲକ୍ଷ୍ୟ କରିବା, ତେବେ ଆମେ ଜାଣିପାରିବା ଇଏ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। କେମିତି ନା ଗୋଟିଏ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ହେଉଛନ୍ତି ପିଥାଗୋରୀୟ ତ୍ରୟୀ। ଗୋଟେ ବାହୁ ଦେଇଛି 10 ସେଣ୍ଟିମିଟର, ଆଉ ଗୋଟେ ବାହୁ ଦେଇଛି 6 ସେଣ୍ଟିମିଟର, ଆଉ ଗୋଟେ ବାହୁ ଦେଇଛି 8 ସେଣ୍ଟିମିଟର। 6, 8 ଏବଂ 10 ହେଉଛନ୍ତି ପିଥାଗୋରୀୟ ତ୍ରୟୀ। ଇଏ ହେଉଛନ୍ତି ପିଥାଗୋରୀୟ ତ୍ରୟୀ। ମାନେ କ'ଣ? 10ର ବର୍ଗ ସମାନ 6ର ବର୍ଗ ଯୁକ୍ତ 8ର ବର୍ଗ। ଚେକ୍ କରିନିଅ, 6ର ବର୍ଗ 36, 8ର ବର୍ଗ କେତେ?
64। 36 ଯୁକ୍ତ 64 କେତେ? 100, ଯାହାକି 10ର ବର୍ଗ ସହିତ ସମାନ। ଅର୍ଥାତ୍ ଏହା ଏକ ସମକୋଣୀ ତ୍ରିଭୁଜ ଅଟେ। ବୁଝିହେଲା ନା? ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟର ଏବଂ 8 ସେଣ୍ଟିମିଟର। ତୁମେ ଜାଣିଛ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ବୁଝିହେଲା ନା? ତ ମୁଁ ଏଠାରେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରୁଛି। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ capital W is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ। ତ ଏଲ୍ ଜାଗାରେ ଆମେ ଲେଖିବା 480 ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ କେମିତି ବାହାରିବ? ଆଧାର ହେଉଛି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ବୁଝିହେଲା ନା? ତୁମେ ପଚାରିବ ଯେ ଆପଣ କେମିତି ଜାଣିଲେ ଯେ ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛନ୍ତି 6 ଆଉ 8, 10 ବି ତ ହେଇପାରେ? କାହିଁକି ନା 10 ହେଉଛି ଏଇ ତ୍ରିଭୁଜର ସବୁଠାରୁ ବଡ଼ ବାହୁ, ଆଉ ଗୋଟେ ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁ ହେଉଛି ସେଇ ତ୍ରିଭୁଜର କର୍ଣ୍ଣ। ବୁଝିହେଲା ନା? ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ସେଇ ତ୍ରିଭୁଜର ସବୁଠାରୁ ବଡ଼ ବାହୁ। ବୁଝିହେଲା ନା? ତେଣୁ ଆମେ ଲେଖିପାରିବା 6 ଗୁଣନ 8 ଏଠାରେ। ବୁଝିହେଲା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଦେଖ, ଏଠାରେ 2 ସହିତ 2 କ୍ୟାନସେଲ୍ ହେଇଯିବ। ଆମେ ପାଇବା 480 ଯୁକ୍ତ 6 ଗୁଣନ 8। 8 ଗୁଣନ 6 କେତେ? 48 ବର୍ଗ ସେଣ୍ଟିମିଟର ଆସିବ ଏକକ। 8, 8 4 12, 2 ବସି 1, 4 1 5, 528 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ଏଇ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 528 ବର୍ଗ ସେଣ୍ଟିମିଟର। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଲିଭେଇ ଦେବି ନା? ଚାଲ, ଲିଭେଇ ଦେବା। ବର୍ତ୍ତମାନ ଦେଖ, ନେକ୍ସଟ ପ୍ରଶ୍ନ ଅଛି ଯେ A is equal to 5 metre, B is equal to 5 metre ଏବଂ C is equal to 6 metre, H is equal to 8 metre ହେଲେ L ଓ W ର ମାନ ସ୍ଥିର କର। ଦେଖ, ଏଠି ଦେବା ଆମେ ବି। କୁହାଯାଇଛି A is equal to 5 metre, B is equal to 5 metre, C is equal to 6 metre. ଲକ୍ଷ୍ୟ କର, ଇଏ ହେଉଛି ଗୋଟେ ସମ ଦୁଇ ବାହୁ ତ୍ରିଭୁଜ। ମୁଁ ଏଠାରେ ଦେଇଦେଉଛି ଏ ବି ସି। ତ ଆମର ତ୍ରିଭୁଜଟି ଏମିତି ହେଇଯିବ। ଏଇ ତ୍ରିଭୁଜଟି ହେଉଛି ଏଇ ପ୍ରିଜିମ୍ର ଭୂମି। ଏ ବି ସି, ଏ ଦିଆଗଲା 5 ମିଟର, ବି ଦିଆଗଲା 5 ମିଟର, ସି ଦିଆଗଲା 6 ମିଟର। ବୁଝିହେଲା? ତାପରେ କୁହାଯାଇଛି H is equal to 8 metre, H is equal to 8 metre, ଅର୍ଥାତ୍ ପ୍ରିଜିମ୍ର ଉଚ୍ଚତା ହେଉଛି 8 ମିଟର। ଏଲ୍ ଆଉ ଡବ୍ଲ୍ୟୁର ମାନ ସ୍ଥିର କର। ବର୍ତ୍ତମାନ ଆମେ କ'ଣ କରିବା ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଗେ ବାହାର କରିଦେବା। ଆମେ ଜାଣିଛୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ capital L is equal to ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଆଧାରର ପରିସୀମା ବାହାର କରିବା, A plus B plus C into ଉଚ୍ଚତା ହେଉଛି ଏଚ୍। ଏ ଜାଗାରେ ଲେଖ 5, ବି ଜାଗାରେ ଲେଖ 5, ସି ଜାଗାରେ ଲେଖ 6। ଉଚ୍ଚତା ହେଉଛି 8 ମିଟର। କ୍ଷେତ୍ରଫଳ ବର୍ଗ ମିଟରରେ ବାହାରିଯିବ। 5 5 10, 6 16 ଗୁଣନ 8 ବର୍ଗ ମିଟର। କୁହ, 16 ଗୁଣନ 8 କେତେ ହେବ? 16 ଅଷ୍ଟା 8 କେ 8, 4 କେତେ? 12, 128 ବର୍ଗ ମିଟର। ବୁଝିହେଲା? ତ ଏଠାରେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆସିଗଲା 128 ବର୍ଗ ମିଟର। ବୁଝିହେଲା? ତାପରେ ଆମେ ବାହାର କରିବା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କିନ୍ତୁ ତା ପୂର୍ବରୁ ଆମକୁ ଏଇ ଭୂମିର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। କାହିଁକି ନା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି W is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ସେଥିପାଇଁ ଆମକୁ ଆଧାରର କ୍ଷେତ୍ରଫଳ ଆଗେ ବାହାର କରିବା ପାଇଁ ପଡ଼ିବ। ତ ଦେଖ, ଇଏ ହେଉଛି ଗୋଟିଏ ସମ ଦୁଇ ବାହୁ ତ୍ରିଭୁଜ, କାହିଁକିନା ଦୁଇଟା ବାହୁର ଦୈର୍ଘ୍ୟ ସମାନ। ୟାର ନାମକରଣ କରିଦେବା ଏ ବି ସି, ସମ ଦୁଇ ବାହୁ ତ୍ରିଭୁଜ। ଗୋଟେ କାମ କର, ଏ ବିନ୍ଦୁରୁ ବି ସି ପ୍ରତି ଗୋଟେ ଲମ୍ବ ଅଙ୍କନ କର ଏଡି। ବର୍ତ୍ତମାନ 6 ଦୁଇ ଭାଗ ହେଇଯିବ। ଟୋଟାଲଟା ଥିଲା କେତେ? 6 ମିଟର। 6 ମିଟର ଅଧା ଅଧା ହେଇଯିବ। ବି ଡି ହେଇଯିବ 3 ମିଟର ଆଉ ସି ଡି ହେଇଯିବ 3 ମିଟର। ବୁଝିହେଲା? ବର୍ତ୍ତମାନ ଦେଖ, ତ୍ରିଭୁଜ ଏ ଡି ସି, ତ୍ରିଭୁଜ ADC ହେଉଛି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦିଆଯାଇଛି AC is equal to 5 metre ଏବଂ ଭୂମି ଦିଆଯାଇଛି CD is equal to 3 metre। ତେବେ ଲମ୍ବ AD କେମିତି ବାହାରିବ ନା ପିଥାଗୋରାସ ସୂତ୍ର ପକାଇଦେବା। ପିଥାଗୋରାସ ସୂତ୍ର ଅନୁଯାୟୀ AD is equal to root over of AC square minus CD square, ମାନେ 5ର ସ୍କୋୟାର ବିୟୋଗ 3ର ସ୍କୋୟାର କେତେ ହେଇଯିବ? 25 ବିୟୋଗ 9 ମାନେ 16। 16ର ରୁଟ୍ ଓଭର କେତେ? 4। 4 ମିଟର ହେଇଯିବ। ତ ଏଡି ଆସିଯିବ ଆମର 4 ମିଟର। ବର୍ତ୍ତମାନ ତୁମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇପାରିବ, ମାନେ ପୁରା ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇପାରିବ। କେମିତି ବାହାରିବ? ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଠାରେ ଭୂମି ହେଉଛି 6 ମିଟର, ଉଚ୍ଚତା ଆମେ ବାହାର କଲୁ 4 ମିଟର। ବୁଝିହେଲା? ବର୍ତ୍ତମାନ ଆମର ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ W is equal to L, ମାନେ 128 ବର୍ଗ ମିଟର ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ ଆମେ ବାହାର କରିଦେବା ହାଫ୍ ଇଣ୍ଟୁ ଭୂମି। ଭୂମି ହେଉଛି 6 ମିଟର, ଉଚ୍ଚତା ହେଉଛି 4 ମିଟର। କ୍ଷେତ୍ରଫଳ ଆମର ବର୍ଗ ମିଟରରେ ବାହାରିବ। ଏଠାରେ 128 ଯୁକ୍ତ 2 ସହିତ 2 କ୍ୟାନସେଲ୍ ହେଇଯିବ, ଆଉ ରହିଲା 6 ଚଉ 24 ବର୍ଗ ମିଟର। 8 4 12, 2 ବସି 1, 2 2 4, 1 5 1, 152 ବର୍ଗ ମିଟର। ବୁଝିହେଲା? ତ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ? 152 ବର୍ଗ ମିଟର। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚେନ୍ର ସମାଧାନ ମଧ୍ୟ ସରିଯାଇଛି। ଦେଖିବା ଥାର୍ଡ଼ କ୍ୱେଶ୍ଚେନ୍ କ'ଣ ଅଛି। ତା ପୂର୍ବରୁ ମୁଁ ଏଠାରେ ସେକେଣ୍ଡ କ୍ୱେଶ୍ଚେନ୍ର ସମାଧାନକୁ ଲିଭେଇ ଦେବି। ବର୍ତ୍ତମାନ ବିଟ୍ ସିର ପ୍ରଶ୍ନ ଅଛି ଯେ A is equal to B is equal to 15 metre, C is equal to 24 metre ଏବଂ H is equal to 18 metre ହେଲେ L ଓ W ର ମାନ ସ୍ଥିର କର। ସି କୁହାଯାଇଛି A is equal to B is equal to 15 metre, ଅର୍ଥାତ୍ ଏହା ମଧ୍ୟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ। ABC 15 metre, 15 metre. ତ ସି ଦିଆଯାଇଛି ଆମକୁ 24 ମିଟର। ସି କେତେ ଦିଆଯାଇଛି? 24 ମିଟର। ତାପରେ କୁହାଯାଇଛି H is equal to 18 metre, ତେବେ ଏଲ୍ ଏବଂ ଡବ୍ଲ୍ୟୁର ମାନ ସ୍ଥିର କର। ଆମେ ଜାଣିଛୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ଏଲ୍ is equal to ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା କେମିତି ବାହାରିବ ନା A plus B plus C into ଉଚ୍ଚତା ହେଉଛି ଏଚ୍। ଏ ଜାଗାରେ ଲେଖିବା 15, ବି ଜାଗାରେ ଲେଖିବା 15, ସି ଜାଗାରେ ଲେଖିବା 24 ଗୁଣନ ଏଚ୍ ଜାଗାରେ ଲେଖିବା 18। 15 15 କେତେ? 30। 30 ଯୁକ୍ତ 24 କେତେ? 54 ଗୁଣନ 18। କରିକି ଦେଖ, 54ରେ ଯଦି ଆମେ 18 ଗୁଣିବା, ଗୁଣଫଳ କେତେ ଆସିବ? 972। 972 ବର୍ଗମିଟର। ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ 972 ବର୍ଗମିଟର। ବର୍ତ୍ତମାନ ଆମେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। W is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ଏଠାରେ ଦେଖ, ଆଧାର ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର କି ଦୁଇଟି ବାହୁର ଦୈର୍ଘ୍ୟ ସମାନ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବା। ଏଡି 24 ଥିଲା ପୁରା ଟୋଟାଲଟା, 24ର ଅଧା ହେଇଯିବ 12 ମିଟର, 12 ମିଟର। ବୁଝିହେଲା? ଏବେ ADC ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦିଆଯାଇଛି 15 ମିଟର, ଭୂମି ଦିଆଯାଇଛି 12 ମିଟର। ତେବେ ଉଚ୍ଚତା ଏଡି କେମିତି ବାହାରିବ? ଏଡି ବାହାରିବ ପିଥାଗୋରାସ ସୂତ୍ର ପକେଇକି, ରୁଟ୍ ଓଭର ଅଫ୍ 15ର ସ୍କୋୟାର ମାଇନସ୍ 12ର ସ୍କୋୟାର। 15ର ସ୍କୋୟାର ମାଇନସ୍ 12ର ସ୍କୋୟାର। କୁହ କେତେ ଆସିବ? 225 ବିୟୋଗ 144ର ରୁଟ୍ ଓଭର ମାନେ 81। 81ର ରୁଟ୍ ଓଭର କେତେ? 9 ମିଟର। ବୁଝିହେଲା? ଏଡି is equal to କେତେ? 9 ମିଟର। ବର୍ତ୍ତମାନ ଏହି ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମେ ଜାଣିଛୁ 24 ମିଟର, ଉଚ୍ଚତା ଆମେ ବାହାର କରିଦେଲୁ 9 ମିଟର। ତେଣୁ କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବୁଝିହେଲା? ଆଧାରର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଲେଖ, ଏଲ୍ ଜାଗାରେ ଆମେ ଲେଖିବା 972 ବର୍ଗମିଟର ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଦେଖ, 972 ଯୁକ୍ତ 2 ସହିତ 2 କ୍ୟାନସେଲ୍, 24 ଗୁଣନ 9 କେତେ ହେଇଯିବ?
9 ଚଉ 36, 6 ବସି 3, 9 ଦୁଣେ 18, 19 20 21, 216 ବର୍ଗମିଟର। 6 7 8, 7 1 8, 9 2 11, 1188 ବର୍ଗମିଟର। ବୁଝିହେଲା? ତେଣୁ ଏହି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ 1188 ବର୍ଗମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 1ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ କ'ଣ ଅଛି। ମୁଁ ଏଠି ପ୍ରିଜିମ୍ର ଭୂମିର ଚିତ୍ର ଅଙ୍କନ କରୁଛି। ଇଏ ହେଇଗଲା ଆମର ପ୍ରିଜିମ୍ର ଭୂମି, ଯାହାକି ଏକ ସୁଷମ ଷଡ଼ଭୁଜ ଅଟେ। ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ଏଠି ବି କୁହାଯାଇଛି ଯେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 6 decimetre, 6 decimetre, 6 decimetre, 6 decimetre, 6 decimetre, 6 decimetre, 6 decimetre. ବୁଝିହେଲା? ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ଗୋଟିଏ ପ୍ରିଜିମ୍ର ଉଚ୍ଚତା ହେଉଛି ସ୍ମଲ୍ ଏଚ୍, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ୍ୟାପିଟାଲ ଏଲ୍ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ୍ୟାପିଟାଲ ଡବ୍ଲୁ। ତେବେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସମାଧାନ କର। ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ଅଛି ଯେ ଗୋଟିଏ ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଭୂମି ହେଉଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏମିତି ଧରାଯାଉ ଇଏ ହେଉଛି ପ୍ରିଜିମ୍ର ଭୂମି, ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହାର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି 40 ମିଟର ଏବଂ ପ୍ରିଜିମ୍ର ଉଚ୍ଚତା ଦତ୍ତ ଅଛି h is equal to 50 metre, h is equal to 50 metre. କୁହାଯାଇଛି ଏଲ୍ ଓ ଡବ୍ଲୁର ମାନ ସ୍ଥିର କର। ଦତ୍ତ ଅଛି √2 is equal to 1.414। ଏଠି ରୁଟ୍ ଟୁର ମାନକୁ ଆମେ ବ୍ୟବହାର କରିପାରିବା। ସେଥିପାଇଁ ଆମକୁ ପ୍ରଶ୍ନରେ ହିଁ ଦିଆଯାଇଛି ରୁଟ୍ ଟୁର ମାନ ତୁମେ ପକାଇବ 1.414। ବୁଝିହେଲା? ତାପରେ ଦେଖ, ଏଠି କୁହାଯାଇଛି ଏଲ୍ ଓ ଡବ୍ଲୁର ମାନ ସ୍ଥିର କର। ଆମେ ଏଠାରେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଲ୍ ବାହାର କରିବା। ଏଲ୍ is equal to ଆଧାରର ପରିସୀମା ଗୁଣନ ଉଚ୍ଚତା। ଏଠାରେ ଆମେ ଆଧାରର ପରିସୀମା ବାହାର କରିବା। ଆଧାର ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଆଧାରର ପରିସୀମା କେମିତି ବାହାରିବ? ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟର ସମଷ୍ଟି। କିନ୍ତୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଖାଲି ଦିଆଯାଇଛି, ଆଉ ଦୁଇଟି ବାହୁର ଦୈର୍ଘ୍ୟ ଆମେ ଜାଣିନୁ। ଏଠାରେ ଆମେ ବାହାର କରିବା। ତୁମେ କହିପାରିବ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦତ୍ତ ଥିଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେମିତି ବାହାରିବ? ବିଲକୁଲ ଠିକ୍, କର୍ଣ୍ଣ ଡିଭାଇଡେଡ୍ ବାଇ √2 କରିକି। ତ ଆମେ ଏଠାରେ କର୍ଣ୍ଣରେ ରୁଟ୍ ଟୁକୁ ହରଣ କରିବା। 40 ଡିଭାଇଡେଡ୍ ବାଇ √2 ମିଟର। ଇଏ ବି ହେଇଗଲା 40 ଡିଭାଇଡେଡ୍ ବାଇ √2 ମିଟର। ବର୍ତ୍ତମାନ ଆମେ କ'ଣ କରିବା ନା ଆଧାରର ପରିସୀମା ବାହାର କରିବା। A plus B plus C into ଉଚ୍ଚତା ମାନେ ଏଚ୍। ଏ ଜାଗାରେ ଲେଖିବା 40 ଡିଭାଇଡେଡ୍ ବାଇ √2, ବି ଜାଗାରେ ଲେଖିବା 40 ଡିଭାଇଡେଡ୍ ବାଇ √2 ପ୍ଲସ୍ ସି ଜାଗାରେ ଲେଖିବା 40 ଗୁଣନ ଏଚ୍ ଜାଗାରେ ଆମେ ଲେଖିପାରିବା 50। ବର୍ଗମିଟରରେ ଉତ୍ତର ଆସିବ। ଦେଖ, 40 ବାଇ √2 ପ୍ଲସ୍ 40 ବାଇ √2, ଆମେ ଲେଖିପାରିବା 2 ଇଣ୍ଟୁ 40 ବାଇ √2। ଦୁଇଟା 40 ବାଇ √2 ଅଛି ନା, ତ ଆମେ ଲେଖିପାରିବା 2 ଇଣ୍ଟୁ 40 ବାଇ √2 ପ୍ଲସ୍ 40 ଇଣ୍ଟୁ କରିବା ଆମେ 50 ବର୍ଗ ମିଟର। ରୁଟ୍ ଟୁରେ ଟୁକୁ କ୍ୟାନସଲ୍ କର, ଏଠି ଆମେ ପାଇବା √2। ତ 40 √2 ପ୍ଲସ୍ 40 ଇଣ୍ଟୁ କରିବା 50 ବର୍ଗ ମିଟର। ଏଇ ଜାଗାରୁ ଆମେ 40କୁ କମନ୍ ଆଣିପାରିବା। 40 କମନ୍ ନେଇଗଲେ ଭିତରେ ରହିବ √2 ପ୍ଲସ୍ 1 ଇଣ୍ଟୁ 50 ବର୍ଗ ମିଟର। ପ୍ରଥମେ ତୁମେ ଗୋଟେ କାମ କର, 40ରେ 50କୁ ଗୁଣି ଦିଅ। 40 ଗୁଣନ 50 ଯେ 2000, ଗୁଣନ √2 ପ୍ଲସ୍ 1। ରୁଟ୍ ଟୁ ଜାଗାରେ ଆମେ ଲେଖିବା 1.414 ପ୍ଲସ୍ 1 ବର୍ଗ ମିଟର। ତ ଦେଖ, 2000କୁ ଲେଖ 2 ଗୁଣନ 1000, 1.414 ପ୍ଲସ୍ 1, ଇଏ ହେଇଯିବ 2.414, 2.414 ବର୍ଗ ମିଟର। ତ ହଜାରରେ ଯଦି ଆମେ 2.414କୁ ଗୁଣନ କରିବା, ଗୁଣଫଳ ହେଇଯିବ 2414। ତ ଆମେ ପାଇବା 2 ଇଣ୍ଟୁ 2414। ଗୁଣନ କରିକି କୁହ କେତେ ଆସିବ? 4 ଦୁଣେ 8, 2 8 4, ତ 4828 ବର୍ଗ ମିଟର। ବୁଝିହେଲା? ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଲା? 4828 ବର୍ଗ ମିଟର। ବୁଝିହେଲା ନା?
ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ଡବ୍ଲୁର ମାନ ବାହାର କରିବା, ଅର୍ଥାତ୍ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଆମେ ଜାଣିଛୁ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଲେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଠାରେ ଅଛି 4828 ବର୍ଗମିଟର ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାର ହେଉଛି ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ 40 ବାଇ ରୁଟ୍ ଟୁ ଇଣ୍ଟୁ 40 ବାଇ ରୁଟ୍ ଟୁ ବର୍ଗମିଟର। ତ 4828 ଯୁକ୍ତ ଟୁ ସହିତ ଟୁକୁ କ୍ୟାନସେଲ୍ କର, ଏଠି ଗୁଣନ କର ଉପରେ, 40 ଗୁଣନ 40 ଗୁଣନ 1, ମାନେ 1600 divided by root two into root two ହେଇଯିବ ଟୁ ବର୍ଗମିଟର। 1600ର ଅଧା ହେଇଯିବ 800। 4828 ଯୁକ୍ତ 800 ବର୍ଗମିଟର କେତେ ଆସିବ? 4828ରେ ଯଦି ଆମେ 800 ମିଶାଇବା, ମିଶାଣ ଫଳ କେତେ ଆସିବ?
5628।
5628 ବର୍ଗମିଟର। ବୁଝିହେଲା? ତେଣୁ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 5628 ବର୍ଗମିଟର ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4828 ବର୍ଗମିଟର। ବୁଝିହେଲା? ତାପରେ ଆମେ ଦେଖିବା ବି। ଦେଖ, କ୍ୱେଶ୍ଚନ୍ ନମ୍ବର 2ର ବିର ପ୍ରଶ୍ନ ଅଛି ଯେ ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ଭୂମିର ବାହୁର ଦୈର୍ଘ୍ୟ ହେଉଛି 6 decimetre, H is equal to ଦିଆଯାଇଛି 20 ଡେସିମିଟର, ତେବେ ଏଲ୍ ଆଉ ଡବ୍ଲ୍ୟୁର ମାନ କେତେ ହେବ? ତ ପ୍ରିଜିମ୍ର ଭୂମି ହେଉଛି ଏଠାରେ ଗୋଟିଏ ଷଡ଼ଭୁଜ। ବୁଝିହେଲା ନା? ମୁଁ ଟିକେ ଲିଭେଇ ଦେଉଛି ଏଠି। ତ ଏବେ ଆମେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ବୁଝିହେଲା ନା? ଏଠାରେ ଦେଖ, ରୁଟ୍ ଥ୍ରୀର ମାନ ଦିଆଯାଇଛି 1.732। Root three is equal to 1.732 ଦିଆଯାଇଛି। ପ୍ରଥମେ ଆମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଏଲ୍ is equal to ଆଧାରର ପରିସୀମା ଗୁଣନ ଉଚ୍ଚତା। ବୁଝିହେଲା? ମୁଁ ଏଠି ଲେଖୁଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ହେଉଛି ଏକ ସୁଷମ ଷଡ଼ଭୁଜ, ତେଣୁ ଏହାର ପରିସୀମା କ'ଣ ହେବ ନା ଛଅଟା ବାହୁ ଅଛି ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 6 ଡେସିମିଟର। ତ ଆଧାରର ପରିସୀମା ହେଇଯିବ 6 ଗୁଣନ 6 ଡେସିମିଟର ଗୁଣନ ଉଚ୍ଚତା। ଦେଖ, ଏଠାରେ ଆମକୁ ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି 20 decimetre. H is equal to କେତେ ଦିଆଯାଇଛି? 20 ଡେସିମିଟର। 20 ଡେସିମିଟର ଲେଖିଦିଅ ଏଇ ଜାଗାରେ। 6 6 36 ଗୁଣନ 20, 36 ଗୁଣନ 20 ବର୍ଗ ଡେସିମିଟର। ବୁଝିହେଲା? ତ 720 ବର୍ଗ ଡେସିମିଟର ଆସିବ ଉତ୍ତର ଆଉ। ବୁଝିହେଲା ତ? ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିଦେଇଛୁ। ବର୍ତ୍ତମାନ ଆମେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ମାନେ W। W is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିହେଲା? ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଆଗରୁ ବାହାର କରିଦେଇଛୁ, 720 ବର୍ଗ ଡେସିମିଟର ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଦେଖ, ଆଧାର ହେଉଛି ଏକ ସୁଷମ ଷଡ଼ଭୁଜ, ଆଉ ଗୋଟେ ସୁଷମ ଷଡ଼ଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? 3 root three divided by two into a square। ତ ଦେଖ, 720 ଯୁକ୍ତ, ଏଠି ଦେଖ, 2 ସହିତ 2 କ୍ୟାନସେଲ୍ ହେଇଯିବ, 3 ରୁଟ୍ ଥ୍ରୀ ଇଣ୍ଟୁ ଏ ଜାଗାରେ ଆମେ ଲେଖିପାରିବା ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ମାନେ ସିକ୍ସର ସ୍କୋୟାର ବର୍ଗ ଡେସିମିଟର। 720 ଯୁକ୍ତ 36 ଗୁଣନ 3 ହେବ। ଆରେ, ଛଅର ସ୍କୋୟାର 36, ଗୁଣନ 3 ଗୁଣନ ରୁଟ୍ ଥ୍ରୀ ବର୍ଗ ଡେସିମିଟର। ଏବେ 720 ଯୁକ୍ତ ଏଇ ରୁଟ୍ ଥ୍ରୀ ଜାଗାରେ ଆମେ ଲେଖିପାରିବା 1.732। ଏଠି 36ରେ 3 ଗୁଣି ଦିଅ, ଛତିରି 18, ଆଠ ବସି ଏକ, ତିନି ତିରି ନଅ, ଏକ ଦଶ, 108 ଗୁଣନ 1.732 ବର୍ଗ ଡେସିମିଟର। ତ 720 ଯୁକ୍ତ ଗୁଣନ କର, 108ରେ ଯଦି ଆମେ 1.732କୁ ଗୁଣନ କରିବା, ଗୁଣଫଳ କେତେ ହେବ? 108 ଗୁଣନ 1.732 କେତେ ଆସିବ?
187.056।
187.056 ବର୍ଗ ଡେସିମିଟର। ଏବେ ଯୋଗ କର, 720ରେ 187କୁ ମିଶାଅ। 720 ଯୁକ୍ତ 187 କେତେ?
907.0।
907.056 ବର୍ଗ ଡେସିମିଟର ଆସିବ ଉତ୍ତର। ବୁଝିହେଲା ତ? ଏହି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିବ 907.056। ବୁଝିହେଲା ତ? ଚଲୋ, ଠିକ୍ ଅଛି। ବର୍ତ୍ତମାନ ମୁଁ ସେକେଣ୍ଡ ପ୍ରଶ୍ନର ସମାଧାନକୁ ଲିଭେଇ ଦେବି, ତାପରେ ଆମେ ଦେଖିବା ଥାର୍ଡ଼ ପ୍ରଶ୍ନକୁ। ଲିଭେଇ ଦେଉଛି। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 2ର ଶେଷ ପ୍ରଶ୍ନ ଅଛି ଯେ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର। ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି 25 ସେଣ୍ଟିମିଟର। ତେବେ ଏଲ୍ ଓ ଡବ୍ଲୁ କେତେ ହେବ? ଏଠାରେ ମଧ୍ୟ ରୁଟ୍ ଥ୍ରୀର ମାନ ଆମକୁ ଦିଆଯାଇଛି, √3 is equal to 1.732। ବୁଝିହେଲା? ପ୍ରିଜିମ୍ର ଭୂମି ହେଉଛି ଏକ ସମବାହୁ ତ୍ରିଭୁଜ। ଇଏ ହେଉଛି ପ୍ରିଜିମ୍ର ଭୂମି, ଯାହାକି ଏକ ସମବାହୁ ତ୍ରିଭୁଜ ଅଟେ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମକୁ ଦିଆଯାଇଛି A is equal to 16 centimeter, 16 centimeter। ବୁଝିହେଲା? ଇଏ ବି 16 ସେଣ୍ଟିମିଟର, ଇଏ ବି 16 ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପ୍ରିଜିମ୍ର ଉଚ୍ଚତା ଦତ୍ତ ଅଛି h is equal to 25 centimeter। ଚାଲ, ବର୍ତ୍ତମାନ ଆମେ ଏଲ୍ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ହେଉଛି ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପରିସୀମା ବାହାର କର, 16 ଯୁକ୍ତ 16 ଯୁକ୍ତ 16, ମାନେ 3 ଗୁଣନ 16। ଇଏ ହେଇଗଲା ସମବାହୁ ତ୍ରିଭୁଜର ପରିସୀମା। ଆଧାରର ପରିସୀମା ବାହାରିଗଲା, ଗୁଣନ ଉଚ୍ଚତା 16 ତିରି 48, ଗୁଣନ ଉଚ୍ଚତା ଜାଗାରେ ଆମେ ଲେଖିବା 25 ବର୍ଗ ସେଣ୍ଟିମିଟର। ଗୁଣନ କରିକି କୁହ, 48 ଗୁଣନ 25 ଯଦି ଆମେ କରିବା, ଗୁଣଫଳ କେତେ ଆସିବ? 1200। 1200 ବର୍ଗ ସେଣ୍ଟିମିଟର ହେଉଛି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ତାପରେ ଆମେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। W is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ପ୍ରଥମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଲେଖିନେବା, 1200 ବର୍ଗ ସେଣ୍ଟିମିଟର ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାର ହେଉଛି ଏଇ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି √3 by 4 a square, √3 by 4 a square ବର୍ଗ ସେଣ୍ଟିମିଟର। ଦୁଇରେ କାଟିଦେବା ଚାରିକୁ, ଦୁଇ ଦୁଣେ ଚାରି। ତ ଆମକୁ ମିଳିବ 1200 ଯୁକ୍ତ ରୁଟ୍ ଥ୍ରୀ ଜାଗାରେ ଆମେ ଲେଖିପାରିବା 1.732 divided by 2 into a square, ମାନେ 16ର ସ୍କୋୟାର। 16 ଗୁଣନ 16 କରିଦେବା, ବର୍ଗ ସେଣ୍ଟିମିଟରରେ ଉତ୍ତର ଆସିବ। ଦୁଇରେ କାଟିଯିବ, ଦୁଇ ଅଷ୍ଟା 16। 1200 ଯୁକ୍ତ 1.732 into 8 into 16 ବର୍ଗ ସେଣ୍ଟିମିଟର। ତ 1200 ଯୁକ୍ତ ଏତିକିକୁ ଗୁଣନ କର, 16 ଗୁଣନ 8 ଗୁଣନ 1.732 କେତେ ଆସିବ?
221.696।
221.696 ବର୍ଗ ସେଣ୍ଟିମିଟର। ଏବେ 221ରେ ଯୋଗ କର 1200। 1200 ଯୁକ୍ତ 221 ଆସିବ କେତେ? 1421.696 ବର୍ଗ ସେଣ୍ଟିମିଟର ଆସିବ। ଆଉ ବୁଝିହେଲା ତ? ଏହି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1200 ବର୍ଗ ସେଣ୍ଟିମିଟର ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1421.696 ବର୍ଗ ସେଣ୍ଟିମିଟର। ବୁଝିହେଲା ତ? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 2ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ କ'ଣ ଅଛି।